ହ୍ୟାଲୋ ପିଲାମାନେ, ଆଜି ଏ ଅନଲାଇନ୍ ଶ୍ରେଣୀଗୃହକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ନବମ ଶ୍ରେଣୀର ଆଲୋଚନା କରିଥିବା ରେଖା ଓ କୋଣ ସମ୍ବନ୍ଧୀୟ ତଥ୍ୟକୁ ଆଜି ଆମେ ଏଇ କ୍ଲାସରେ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରିବା। ପରବର୍ତ୍ତୀ ଜିନିଷ ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ଆଜିର ଆଲୋଚ୍ୟର ବିଷୟ ହେଉଛି କୋଣ ଓ କୋଣର ପରିମାଣ। ତେବେ ଏଇ କୋଣ ଓ କୋଣ ପରିମାଣ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମକୁ ଦୁଇଟି ଜିନିଷ ଆଲୋଚନା କରିବା ବା ବୁଝିବା ନିହାତି ଆବଶ୍ୟକ। ତାହା ହେଉଛି ଉତ୍ତଳ ସେଟ୍ ଏବଂ ସରଳ ରେଖାର ପାର୍ଶ୍ୱ। ତେଣୁ ଚାଲ ପିଲାମାନେ, ଆମେ ପ୍ରଥମେ ଉତ୍ତଳ ସେଟ୍ ସମ୍ପର୍କରେ ଆଲୋଚନା କରିବା। ଉତ୍ତଳ ସେଟ୍ର ସଂଜ୍ଞାଟି ଏହିପରି ହେବ: କୌଣସି ଏକ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଆଉ ବି ପାଇଁ ଯଦି ଏ ବି ରେଖାଖଣ୍ଡ ଏସ୍ ର ଏକ ଉପସେଟ୍ ହେବ, ତେବେ ଏସ୍ କୁ ଆମେ ଏକ ଉତ୍ତଳ ସେଟ୍ ବୋଲି କହିବା। ଏହାର ଉତ୍ତଳ ସେଟ୍ର ବିଭିନ୍ନ ଉଦାହରଣ ଆମେ ଦେଇପାରିବା, ଯେପରିକି ରେଖାଖଣ୍ଡ, ରଶ୍ମି ଓ ସମତଳ ସରଳ ରେଖା ଇତ୍ୟାଦି। ତେବେ ଏହି ଉତ୍ତଳ ସେଟ୍ ଆମେ ଯେଉଁ ବୁଝିଲେ, ଆମେ ଯେଉଁ ସଂଜ୍ଞାଟି ଜାଣିଲେ, ଏବେ ଏହାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତମେ କେତୋଟି ଚିତ୍ର ଦେଖିପାରୁଥିବ। ସେହି ଚିତ୍ରକୁ ଯଦି ଲକ୍ଷ୍ୟ କରିବ, ସେହି ଚିତ୍ରରେ ତମେ ଦେଖିବ ଯେ ଏ, ବି, ସି, ଡି ଏଇଭଳି କେତୋଟି ଚିତ୍ର କରାଯାଇଛି ଏବଂ ସେହି ଏ, ବି ଏବଂ ଇ ଚିତ୍ର ତୁମେ ଲକ୍ଷ୍ୟ କରିପାରୁଥିବ। ସେଇ ଏଇ ତିନୋଟି ଚିତ୍ରରେ ଅସଂଖ୍ୟ ବିନ୍ଦୁର ସମାହାରରେ ପ୍ରତ୍ୟେକ ଚିତ୍ର ତିଆରି ହେଇଛି। କିନ୍ତୁ ଏଇ ତିନୋଟି ଚିତ୍ରର ଯେକୌଣସି ଦୁଇଟି ବିନ୍ଦୁକୁ ଯଦି ଆମେ ଯୋଗ କରିବା, ତାହା ଦେହରୁ ସୃଷ୍ଟି ହେଉଥିବା ରେଖାଖଣ୍ଡଟି ସବୁବେଳେ ସେହି ଚିତ୍ର ମଧ୍ୟରେ ହିଁ ସୀମିତ ରହିଯାଉଛି। ଅର୍ଥାତ୍ ସେହି ରେଖାଖଣ୍ଡଟି ସେହି ଚିତ୍ରର ଏକ ସବସେଟ୍ ବା ଉପସେଟ୍ ହେଇପାରୁଛି। କିନ୍ତୁ ତୁମ ପାଖରେ ଥିବା ଅନ୍ୟ ଦୁଇଟି ଚିତ୍ର, ଯୋଉଟାକି ହେଲା ସି ଏବଂ ଡି, ସି ଏବଂ ଡି ଚିତ୍ରରେ ତମେ ଲକ୍ଷ୍ୟ କରିପାରୁଥିବ, ସେହି ଚିତ୍ର ମାଧ୍ୟମରେ ଯେଉଁ ଅନେକ ବିନ୍ଦୁ ଅଛନ୍ତି, ତାହା ମଧ୍ୟରୁ ଆମେ ଯଦି ଏମିତି ଦୁଇଟି ବିନ୍ଦୁକୁ ଯୋଗ କରିଛନ୍ତି ଯାହା ଦେହରୁ ସୃଷ୍ଟି ହେଉଥିବା ରେଖାଖଣ୍ଡ ସବୁ ସମ୍ପୂର୍ଣ୍ଣ ଭାବେ ସେହି ଚିତ୍ର ଭିତରେ ରହିପାରୁନାହିଁ। ଏଥିରୁ କ'ଣ ଜଣାପଡୁଛି ନା ସେହି ନିରୂପିତ ରେଖାଖଣ୍ଡଟି ସେହି ଉକ୍ତ ଚିତ୍ରର ଏକ ଉପସେଟ୍ ହେଇପାରୁନାହିଁ। ତେଣୁ ସି ଏବଂ ଡି ଏହି ଦୁଇଟି ଚିତ୍ରକୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ତାହେଲେ ଏହି ଯେଉଁ ସଂଜ୍ଞା ଆମେ ବୁଝିଲେ ଏବଂ ଚିତ୍ରକୁ ଦେଖିଲେ, ଏହା ମଧ୍ୟରୁ ଆମେ ଉତ୍ତଳ ସେଟ୍ର କ'ଣ ଧାରଣା ପାଇପାରିଲେ? ପିଲାମାନେ, ଗୋଟିଏ ସେଟ୍ ତାହା ଉତ୍ତଳ ନୁହେଁ ଏହା ପ୍ରମାଣ କରିବାକୁ ହେଲେ ଆମକୁ ସେହି ସେଟ୍ ଅନ୍ତର୍ଭୁକ୍ତ ବା ସେହି ସେଟ୍ ଭିତରେ ଏପରି ଦୁଇଟି ବିନ୍ଦୁ ଚିହ୍ନାଇବାକୁ ପଡ଼ିବ ବା ଦେଖାଇବାକୁ ପଡ଼ିବ, ଯେପରିକି ସେହି ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବରେ ସେହି ସେଟ୍ରେ ରହିପାରୁନଥିବ। ଅର୍ଥାତ୍ ଏଇ କଥାଟାକୁ ଆମେ ଏହିପରି ବୁଝିପାରିବା। ମନେକର ଗୋଟେ ଜ୍ୟାମିତିକ ଚିତ୍ର ହେଲା ଏମିତି। ଏହି ଜ୍ୟାମିତିକ ଚିତ୍ରରେ ଅସଂଖ୍ୟ ବିନ୍ଦୁ ତା ଭିତରେ ଅଛନ୍ତି ନା ନାହିଁ? ସେଇ ଅସଂଖ୍ୟ ବିନ୍ଦୁ ଭିତରୁ ଆମକୁ ଏଇଟା ଉତ୍ତଳ ନୁହେଁ ବୋଲି ପ୍ରମାଣ କରିବାକୁ ହେଲେ ଆମକୁ ଏପରି ଦୁଇଟି ବିନ୍ଦୁ ବାଛିବାକୁ ପଡ଼ିବ। ଏମିତି ତ ବହୁତ ବିନ୍ଦୁ ଅଛନ୍ତି ଯାହାକୁ ଯୋଗ କଲେ ତାଙ୍କ ସଂଯୋଜକ ରେଖାଖଣ୍ଡ ସେଇ ଚିତ୍ର ଭିତରେ ଅଛନ୍ତି, କିନ୍ତୁ ଆମକୁ ଏପରି ଦୁଇଟି ବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯାହାକୁ ଯୋଗ କଲେ ସେମାନଙ୍କ ସଂଯୋଜକ ରେଖାଖଣ୍ଡ ସେହି ଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ରହିପାରୁନଥିବ। ଏଥିରୁ ପ୍ରମାଣ ହେଇଯିବ ଏହା ଉତ୍ତଳ ନୁହେଁ ବୋଲି। ବୁଝିହେଲା କି ନାହିଁ? ତେଣୁ ଏହି କାରଣରୁ ବିନ୍ଦୁ ଏବଂ ଶୂନ୍ୟ ସେଟ୍କୁ ଉତ୍ତଳ ସେଟ୍ ଭାବରେ ଗ୍ରହଣ କରାଯାଇଛି। ମନେ ରଖ ପିଲାମାନେ। ତେବେ ଆମେ ଉତ୍ତଳ ସେଟ୍ ସମ୍ପର୍କିତ ଆଲୋଚନା କଲେ ଏବଂ ଏହି ଉତ୍ତଳ ସେଟ୍ ସମ୍ପର୍କିତ କେତେ ଗୋଟିଏ ମନ୍ତବ୍ୟ ତମେ ମନେ ରଖ ପିଲାମାନେ। ଦୁଇଟି ଉତ୍ତଳ ସେଟ୍ର ଛେଦ ଗୋଟିଏ ଉତ୍ତଳ ସେଟ୍, କିନ୍ତୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ହୋଇ ନପାରେ। କେତେବେଳେ କେତେବେଳେ ହୋଇପାରେ, କେତେବେଳେ କେତେବେଳେ ହୋଇ ନପାରେ। କିନ୍ତୁ ସବୁବେଳେ ମନେ ରଖ, ଦୁଇଟି ଉତ୍ତଳ ସେଟ୍ର ଛେଦ ସବୁବେଳେ ଉତ୍ତଳ ସେଟ୍ ଅଛି। ତେବେ ଆମେ ଉତ୍ତଳ ସେଟ୍ ବିଷୟରେ ତ ବୁଝିଲେ। ଏହିଭଳି ଆମେ ବିଭିନ୍ନ ଜ୍ୟାମିତିକ ଚିତ୍ରକୁ ଦେଖି ଆମେ କହିପାରିବା, ସହଜରେ ସ୍ପଷ୍ଟ ଭାବେ ଅନୁମାନ କରି କହିପାରିବା ଯେ ତାହା ଏକ ଉତ୍ତଳ ସେଟ୍ ହେବ କି ନାହିଁ। ଏବେ ଦ୍ୱିତୀୟ ଭାଗଟିକୁ ଆମେ ଆଲୋଚନା କରିବା, ତାହା ହେଉଛି ସରଳ ରେଖାର ପାର୍ଶ୍ୱ ସମ୍ବନ୍ଧରେ। ତେବେ ଏହି ସରଳ ରେଖାର ପାର୍ଶ୍ୱକୁ ବୁଝିବା ପାଇଁ ଆମେ ଗୋଟେ ସ୍ୱୀକାର୍ଯ୍ୟ ଅଛି। ସେ ସ୍ୱୀକାର୍ଯ୍ୟଟି ହେଉଛି, ତାହା ହେଉଛି ସ୍ୱୀକାର୍ଯ୍ୟ 7 ବା ସମତଳ ବିଭାଜନ। ପିଲାମାନେ, ଆମେ ଚାଲ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 7ଟିକୁ ପଢିବା। ସ୍ୱୀକାର୍ଯ୍ୟ 7ଟି ହେଉଛି ଏହିପରି। ବୁଝିବା ପାଇଁ ହେଲେ ମନେକର ଏଲ୍ ସରଳ ରେଖା ପି ସମତଳରେ ଅବସ୍ଥିତ। ତେବେ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖା ଉପରେ ନାହାନ୍ତି, ସେମାନଙ୍କୁ ଦୁଇଟି ସେଟ୍ H1 ଆଉ H2 ରେ ଆମେ ବିଭକ୍ତ କରିପାରିବା। ଯେପରିକି H1 ଆଉ H2 ଦୁଇଟି ଉତ୍ତଳ ସେଟ୍ ହେବେ। ଯଦି ଦୁଇଟି ପୃଥକ ବିନ୍ଦୁ ଏ ଆଉ ବି H1 ଆଉ H2 ରେ ଅବସ୍ଥାନ କରନ୍ତି, ତେବେ ସେମାନଙ୍କ ଦ୍ୱାରା ସୃଷ୍ଟ ରେଖାଖଣ୍ଡ ଅର୍ଥାତ୍ AB ରେଖାଖଣ୍ଡ ଏଲ୍ ରେଖାକୁ ଛେଦ କରିବ। ତାହେଲେ ଏହା ହେଉଛି ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ସରଳ ଭାଷାରେ ବୁଝିଲେ ଏହାକୁ ଏହା ଆମେ ଜାଣିପାରିବା ଯେ ଗୋଟିଏ ସରଳ ରେଖା ଗୋଟିଏ ସମତଳକୁ ଦୁଇଟି ଭାଗରେ ବିଭକ୍ତ କରିଦେଉଛି ଏବଂ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ଏବଂ ଯେଉଁ ଦୁଇଟି ଭାଗରେ ବିଭକ୍ତ କରୁଛି, ସେହି ଦୁଇଟି ଭାଗରେ ଅବସ୍ଥାନ କରୁଥିବା ଯେକୌଣସି ଦୁଇଟି ବିନ୍ଦୁକୁ ଯଦି ଯୋଗ କରିବା, ତାହା ସରଳରେଖାକୁ ନିଶ୍ଚୟ ଛେଦ କରିବ। ଅର୍ଥାତ୍ ସେହି ବିନ୍ଦୁ ଦ୍ୱୟ ସରଳରେଖାର ଦୁଇଟି ଓଲଟା ପାଖରେ ବା ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏଇ ଯୋଉ ସମତଳ ବିଭାଜନ ସ୍ୱୀକାର୍ଯ୍ୟରେ ଆମେ ଯୋଉ ଦୁଇଟି ସେଟ୍ ବିଭକ୍ତ ହେଲା ବୋଲି ଜାଣିଲେ, H1 ଆଉ H2, ଏହି ଦୁଇଟି ସେଟ୍ ଗୋଟିଏ ଗୋଟିଏ ଅଣଶୂନ୍ୟ ସେଟ୍। ଏହାକୁ ମନେ ରଖିବା, ଗୋଟିଏ ଗୋଟିଏ ଅଣଶୂନ୍ୟ ଏବଂ ଅଣଛେଦୀ ସେଟ୍ ବୋଲି ଜଣାଯାଏ। ଏହି ସ୍ୱୀକାର୍ଯ୍ୟ 7ରୁ ଆମେ ସରଳ ରେଖାର ପାର୍ଶ୍ୱ ବା ସରଳ ରେଖାର ପାଖ ସମ୍ବନ୍ଧରେ ମଧ୍ୟ ଧାରଣା ପାଇପାରିବା। ଏହି ସ୍ୱୀକାର୍ଯ୍ୟ 7ରେ ଯେଉଁ ଦୁଇଟି ସେଟ୍ ନିର୍ମିତ ହୋଇଥିଲା ଗୋଟିଏ ସରଳ ରେଖା ଦ୍ୱାରା, H1 ଆଉ H2, ଏହାକୁ ଆମେ ଏଲ୍ ସରଳ ରେଖାର H1 ଆଉ H2 କୁ ଆମେ ଏଲ୍ ସରଳ ରେଖାର ଦୁଇଟି ପାର୍ଶ୍ୱ ବୋଲି କହିପାରିବା। ଅର୍ଥାତ୍ ଏଲ୍ ର ଯେଉଁ ପାଖରେ ଏ ବିନ୍ଦୁ ଅଛି, ତାହାକୁ ଆମେ ଏଲ୍ ସରଳ ରେଖାର ଏ ପାର୍ଶ୍ୱ ବୋଲି କହିପାରିବା। ଏ ବିନ୍ଦୁ ଥିବା ପାର୍ଶ୍ୱକୁ ଆମେ ଏଲ୍ ସରଳ ରେଖାର ଏ ପାର୍ଶ୍ୱ ବୋଲି କହିପାରିବା। ଠିକ ସେହିପରି ବି ବିନ୍ଦୁ ଥିବା ପାର୍ଶ୍ୱକୁ ଆମେ ଏଲ୍ ସରଳ ରେଖାର ବି ପାର୍ଶ୍ୱ ବୋଲି କହିପାରିବା। ତେବେ ଆମେ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଏବଂ ତା ମଧ୍ୟରୁ ସରଳ ରେଖାର ପାର୍ଶ୍ୱ ସମ୍ବନ୍ଧରେ ବା ସରଳ ରେଖାର ପାଖ ସମ୍ବନ୍ଧରେ ଧାରଣା ପାଇଲେ। ଏହା ଅତି ସହଜ ଜିନିଷ। ବହିରେ ଟିକେ ସାବଲୀଳ ଭାଷାରେ ଲେଖା ହେଇଛି, ହୁଏତ ଆମକୁ ଟିକେ ବୁଝିବା ପାଇଁ କଷ୍ଟ ଲାଗିପାରେ, କିନ୍ତୁ ଅତି ସହଜ ଜିନିଷ ହେଲା ଏହା। ଏବେ ଏହି ସମତଳ ବିଭାଜନ ସ୍ୱୀକାର୍ଯ୍ୟ ସମ୍ବନ୍ଧୀୟ କେତେ ଗୁଡ଼ିଏ ଦରକାରୀ ତଥ୍ୟ ଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଚାଲ ପିଲେ, ଆମେ ପ୍ରଥମ ଆବଶ୍ୟକୀୟ ତଥ୍ୟଟି କ'ଣ ତାହା ଜାଣିବା। ପ୍ରଥମ ତଥ୍ୟଟି ହେଉଛି, ଏଲ୍ ସରଳ ରେଖା ପି ସମତଳରେ ଅବସ୍ଥିତ ହେଲେ ସ୍ୱୀକାର୍ଯ୍ୟ 7 ଫଳସ୍ୱରୂପ ସମତଳଟି ତିନୋଟି ଅଣଶୂନ୍ୟ ଅଣଛେଦୀ ଉତ୍ତଳ ସେଟ୍ ଯେପରିକି ଏଲ୍, H1 ଓ H2ରେ ବିଭକ୍ତ ହୁଏ। ଅର୍ଥାତ୍ ଆମେ ଏହାକୁ ଯଦି ସେଟ୍ ଭାଷାରେ ଲେଖିବା, ପି ସମତଳ is equal to L ସରଳ ରେଖା ୟୁନିୟନ H1 ଅର୍ଦ୍ଧ ସମତଳ ୟୁନିୟନ H2 ଅର୍ଦ୍ଧ ସମତଳ। ଚିତ୍ର ମାଧ୍ୟମରେ ଆମେ ଦେଖିଲେ ସହଜରେ ଏହା ବୁଝାଇ ପାରିବା। ଆମେ ଜାଣିଛନ୍ତି ଯେ ସରଳ ରେଖାଟି ଦୁଇ ଦିଗରେ ସୀମାହୀନ ଭାବେ ବିସ୍ତୃତ। ଯଦି ଏହାକୁ ଆମେ ଏକ ସମତଳର ନମୁନା ଭାବେ ଗ୍ରହଣ କରିବା, ତାହେଲେ ଏଲ୍ ସରଳରେଖାକୁ ଲମ୍ବେଇଲେ ଉପର ଏକ ଅର୍ଦ୍ଧ ସମତଳ ଏବଂ ତଳ ଭାଗ ଏକ ଅର୍ଦ୍ଧ ସମତଳରେ ବିଭକ୍ତ ହେଲା। ଫଳରେ ଏହି ଏଲ୍ ସରଳରେଖା ଦ୍ୱାରା ଏହି ସମତଳଟି ତିନୋଟି ସେଟ୍ରେ ବିଭକ୍ତ ହେଲା, ଯାହା ହେଲା H1, L ଏବଂ H2। ଏହି ତିନୋଟି ଯାକ ସେଟ୍ ଅଣଶୂନ୍ୟ ଅଟନ୍ତି, ଅର୍ଥାତ୍ ଏମାନଙ୍କର ନିଶ୍ଚୟ କିଛି ଉପାଦାନ ରହିବେ, ଅଣଛେଦୀ ଅଟନ୍ତି ଏବଂ ଏଇ ତିନୋଟି ଯାକ ଉତ୍ତଳ ସେଟ୍ ମଧ୍ୟ ଅଟନ୍ତି। ଅଣଛେଦୀର ଅର୍ଥ ହେଲା ଏଇ ତିନୋଟି ସେଟ୍ ଭିତରୁ ଯେକୌଣସି ଦୁଇଟି ଭିତରେ କୌଣସି ପରସ୍ପରର ସାଧାରଣ ବିନ୍ଦୁ ରହିବେ ନାହିଁ। ଏ ହେଉଛି ପ୍ରଥମ ପ୍ରୟୋଜନୀୟ ତଥ୍ୟ। ଏବେ ଆମେ ଦ୍ୱିତୀୟ ପ୍ରୟୋଜନୀୟ ତଥ୍ୟଟିକୁ ଆଲୋଚନା କରିବା। ସମତଳ ବିଭାଜ୍ୟ ସ୍ୱୀକାର୍ଯ୍ୟର ଦ୍ୱିତୀୟ ପ୍ରୟୋଜନୀୟ ତଥ୍ୟଟି ହେଉଛି ଏହିପରି। ଆମେ ଜାଣିଛନ୍ତି ଯେ ଗୋଟିଏ ସରଳ ରେଖା ଗୋଟିଏ ସମତଳକୁ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରେ ଏବଂ ସେଇ ଦୁଇ ଅର୍ଦ୍ଧ ସମତଳ ହେଉଛନ୍ତି ଅଣଛେଦୀ ଏବଂ ଅଣଶୂନ୍ୟ ସେଟ୍। ଉଭୟ ଅର୍ଦ୍ଧ ସମତଳ ଅଣଶୂନ୍ୟ ସେଟ୍ ହୋଇଥିବାରୁ ସେହି ଅର୍ଦ୍ଧ ସମତଳ H1 ଆଉ H2 ଉପରିସ୍ଥ କୌଣସି ଏକ ବିନ୍ଦୁକୁ ଆମେ ଏଲ୍ ସରଳରେଖା ଉପରିସ୍ଥ କୌଣସି ଏକ ବିନ୍ଦୁ ସହ ସଂଯୋଗ କରି ସରଳ ରେଖାଟିଏ ଅଙ୍କନ କରିପାରିବା। ଚିତ୍ରକୁ ଦେଖ ପିଲାମାନେ, ଏଇ ସମତଳରେ ଏଲ୍ ସରଳରେଖା ଅବସ୍ଥିତ। ଏହାଦ୍ୱାରା ଦୁଇଟି ଭାଗ ବିଭକ୍ତ ହୋଇଛି, ଅର୍ଦ୍ଧ ସମତଳରେ ପରିଣତ ହୋଇଛି H1 ଆଉ H2। ଏବଂ ଏହି H1 ଅର୍ଦ୍ଧ ସମତଳରେ ଆମେ ଯେକୌଣସି ଏକ ବିନ୍ଦୁ ଯଦି P ନେବା, ସେ P ବିନ୍ଦୁରୁ ଏଲ୍ ସରଳରେଖା ଉପରେ ଯେକୌଣସି ଗୋଟେ ବିନ୍ଦୁକୁ ଯୋଡ଼ିକିରି ଆମେ ସରଳରେଖା ଅଙ୍କନ କରିପାରିବା। ଏବଂ ଏଇ ଚିତ୍ରରୁ ପିଲାମାନେ ମଧ୍ୟ ଏଇଆ ବୁଝିପାରୁଛନ୍ତି ଯେ ଗୋଟିଏ ବିନ୍ଦୁ ଦେଇ ଗୋଟିଏ ସମତଳରେ ଅସଂଖ୍ୟ ସରଳ ରେଖା ଆମେ ଅଙ୍କନ କରିପାରିବା। ଦେଖ, ଏଇ ଚିତ୍ରରେ ହେଇଛି, ଏହି ବିନ୍ଦୁ ପି ବିନ୍ଦୁ ମଧ୍ୟ ଦେଇ PR ସରଳରେଖା ଅଙ୍କନ ହେଇଛି, PS ଅଙ୍କନ ହେଇଛି, PT ଅଙ୍କନ ହେଇଛି, PU ଅଙ୍କନ ହେଇଛି। ଏଇଭଳି ଆମେ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ପିଲେ ଅଙ୍କନ କରିପାରିବା। ତେଣୁ ଏହି ତଥ୍ୟରୁ ଆମେ ଏହା ବୁଝିପାରିଲେ ଏବଂ ଏହାଦ୍ୱାରା ଆଉ ଏକ ଜିନିଷ ମଧ୍ୟ ପ୍ରମାଣିତ ହେଇପାରୁଛି ପିଲାମାନେ। ଏହାର ଅର୍ଥ ଆଉ କଣ ଜଣାପଡୁଛି ନା ସମତଳଟା ମଧ୍ୟ ସରଳରେଖା ଯେମିତି ଚାରିପଟେ ପରିବ୍ୟାପ୍ତ, ସମତଳ ମଧ୍ୟ ସେଇଭଳି ଭାବରେ ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ। ତାମାନେ ପ୍ରତିଟି ସରଳରେଖା ଯେମିତି ଅସଂଖ୍ୟ ବିନ୍ଦୁ ଲାଗି ଲାଗି ସରଳରେଖା ତିଆରି ହେଇଛି, ସମତଳ ମଧ୍ୟ ଲାଗି ଲାଗି ଅସଂଖ୍ୟ ବିନ୍ଦୁର ଏକାଠି ସମାହାରରେ ତିଆରି ହେଇଛି। ଅର୍ଥାତ୍ ସମତଳ ମଧ୍ୟ ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, ଏମାନଙ୍କ ମଧ୍ୟରେ କୌଣସି ଫାଙ୍କ ସ୍ଥାନ ନାହିଁ। ତେଣୁ ଅତି ସୁନ୍ଦର କଥାଟି ଆମେ ପିଲେ ବୁଝିଲେ। ଏବେ ଆମେ ତୃତୀୟ ପ୍ରୟୋଜନୀୟ ତଥ୍ୟଟିକୁ ଟିକେ ବୁଝିବା। ପିଲେ, ସମତଳ ବିଭାଜନ ସ୍ୱୀକାର୍ଯ୍ୟର 3 ନମ୍ବର ପ୍ରୟୋଜନୀୟ ତଥ୍ୟକୁ ଆମେ ତିନୋଟି ଭାଗରେ ବୁଝିପାରିବା। ପ୍ରଥମ ଭାଗରେ ହେଉଛି ଏହିପରି, ମନେକର ଏଲ୍ ସରଳରେଖା ପି ସମତଳରେ ଅବସ୍ଥିତ। ସେହି ଏଲ୍ ସରଳରେଖା ପି ସମତଳରେ ଅନ୍ୟ ଏକ ରେଖାଖଣ୍ଡ ଏବି ରେଖାଖଣ୍ଡକୁ ଯଦି ସି ବିନ୍ଦୁରେ ଛେଦ କରେ ଏବଂ ସେହି ସି ବିନ୍ଦୁଟି ଏ ଏବଂ ବି ଠାରୁ ଭିନ୍ନ ହୁଏ ବା ପୃଥକ ହୁଏ, ତେବେ ଏଥିରୁ ଆମେ ଏହା ଜାଣିପାରିବା ଯେ ଏ ଓ ବି ବିନ୍ଦୁ ଦ୍ୱୟ ଏଲ୍ ସରଳରେଖାର ଦୁଇ ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତେବେ ଚିତ୍ର ମାଧ୍ୟମରେ ଦେଖିଲେ ଆମେ ସ୍ପଷ୍ଟ ଭାବେ ବୁଝିପାରିବା, ଯଦି ଏଲ୍ ସରଳରେଖା ଦ୍ୱାରା ଗୋଟିଏ ସମତଳରେ ଯୋଉ ଏଲ୍ ସରଳରେଖା ଅଛି, ସେହି ସମତଳରେ ମଧ୍ୟ ଏ ବି ରେଖାଖଣ୍ଡ ଅଛି। ଉଭୟ ପରସ୍ପରକୁ ସି ବିନ୍ଦୁରେ ମଧ୍ୟ ଛେଦ କରୁଛନ୍ତି ଏବଂ ଏହି ସି ବିନ୍ଦୁଟି ଏ ଆଉ ବି ଠାରୁ ଭିନ୍ନ ବିନ୍ଦୁ ମଧ୍ୟ। ତେଣୁ ଏଥିରୁ ବୁଝା ପଡୁଛି ଏଲ୍ ରେଖାର ଦୁଇ ବିପରୀତ ପାର୍ଶ୍ୱରେ ଏ ଆଉ ବି ବିନ୍ଦୁ ଦ୍ୱୟ ଅବସ୍ଥିତ। ଠିକ ସେହିପରି ଦ୍ୱିତୀୟ ପଏଣ୍ଟଟି ହେଉଛି ଏହିପରି ପ୍ରୟୋଜନୀୟ ତଥ୍ୟର, ଯଦି ଗୋଟିଏ ମନେକର ଏଲ୍ ସରଳରେଖାଟି ଏବଂ ଏ ବି ରେଖାଖଣ୍ଡ ଗୋଟିଏ ସମତଳ, ତାହା ପି ସମତଳରେ ଅବସ୍ଥିତ, ତେବେ ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ ଅଛି ପି। ସେହିପରି ଏଲ୍ ସରଳରେଖା ବାହାରେ ଅନ୍ୟ ଏକ ବିନ୍ଦୁ ଅଛି ଏ ଏବଂ ସେହିପରି ଆଉ ଏକ ବିନ୍ଦୁ ଏଲ୍ ସରଳରେଖା ବାହାରେ ଯଦି ଆମେ ସି ଧରିବା ଏବଂ ସେମାନଙ୍କର ଅବସ୍ଥାନ BCA କିମ୍ବା BAC ରହିଲେ, ଆମେ ଏଥିରୁ ବୁଝିପାରିବା ଯେ ସି ବିନ୍ଦୁଟି ଏଲ୍ ସରଳରେଖାର ଏ ପାର୍ଶ୍ୱରେ ରହିବ। ବୁଝିଦେଲେ ଚିତ୍ରରୁ ଆମେ ଭଲ କି ଜାଣିପାରିବା। ଦେଖ ପିଲାମାନେ, ଏଲ୍ ସରଳରେଖା ଏବଂ ଏ ବି ରେଖାଖଣ୍ଡ ଗୋଟିଏ ସମତଳରେ ଅଛି ଏବଂ ବି ବିନ୍ଦୁଟି ଏଲ୍ ସରଳରେଖା ଉପରେ ରହିଛି, ଏ ବିନ୍ଦୁଟି ଏଲ୍ ସରଳରେଖା ବାହାରେ ରହିଛି ଏବଂ BCA ର ଅବସ୍ଥାନ ଏହିଭଳି ଅଛି ଯେଭଳି କି ସି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ତେବେ ଆମେ ସେଥିରୁ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ସି ବିନ୍ଦୁଟି ଏ ପାର୍ଶ୍ୱରେ ଅଛି। ଠିକ ସେଇଭଳି ଏଠି ମଧ୍ୟ BAC ପରି ଅବସ୍ଥାନ ରହିଲେ ସି ବିନ୍ଦୁଟି ମଧ୍ୟ ଏ ପାର୍ଶ୍ୱରେ ଥିବା ଆମେ ସ୍ପଷ୍ଟ ଭାବେ ଜାଣିପାରୁଛୁ। ଇଏ ହେଉଛି ସମତଳ ବିଭାଜନ ସ୍ୱୀକାର୍ଯ୍ୟର ଦ୍ୱିତୀୟ ପଏଣ୍ଟ ପ୍ରୟୋଜନୀୟ ତଥ୍ୟର। ଏବେ ତୃତୀୟ ପଏଣ୍ଟକୁ ଆମେ ଯଦି ଆଲୋଚନା କରିବା, ଯଦି ଗୋଟିଏ ସରଳରେଖା ଏଲ୍ ସରଳରେଖା ପି ସମତଳରେ ଅବସ୍ଥିତ ଏବଂ ଏ ଆଉ ବି ବିନ୍ଦୁ ଦ୍ୱୟ ଏଲ୍ ସରଳରେଖାର ଦୁଇ ବିପରୀତ ପାର୍ଶ୍ୱରେ ଅଛନ୍ତି, ଠିକ ସେହିପରି ବି ଓ ସି ବିନ୍ଦୁ ଦ୍ୱୟ ମଧ୍ୟ ସରଳରେଖାର ଦୁଇ ବିପରୀତ ପାର୍ଶ୍ୱରେ ଅଛନ୍ତି, ତେବେ ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛନ୍ତି, ସି ବିନ୍ଦୁ ଏବଂ ଏ ବିନ୍ଦୁ ସରଳରେଖାର ସମାନ ପାର୍ଶ୍ୱରେ ବା ସମ ପାର୍ଶ୍ୱରେ ଅବସ୍ଥିତ ହେବେ। ତେବେ ଏହି ସମତଳ ବିଭାଜନ ସ୍ୱୀକାର୍ଯ୍ୟ ସମ୍ବନ୍ଧୀୟ ଯେଉଁ ପ୍ରୟୋଜନୀୟ ତଥ୍ୟ ଗୁଡ଼ିକ ଆମେ ଜାଣିଲେ, ଏହା ଆକ୍ଚୁଆଲି ପ୍ରକୃତରେ ସ୍ପଷ୍ଟ ଭାବେ ଆମେ ବୁଝିପାରୁଛନ୍ତି, କିନ୍ତୁ ବହିରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମାଣ କରିବାରେ ସାହାଯ୍ୟ କରିବ ବୋଲି କେତେ ଗୁଡ଼ିଏ ବିନ୍ଦୁ ମାଧ୍ୟମରେ ଆମକୁ ବୁଝେଇ ଦିଆଯାଇଛି। ଏହାପରେ ଆମେ କୋଣ ବିଷୟରେ ଆଲୋଚନା କରିବା। କୋଣ ବିଷୟରେ ଆଲୋଚନା କରିବା ସମୟରେ ଆମ ମନ ଭିତରେ ସ୍ୱତଃ ଏକ କୋଣର ନମୁନା ଆଙ୍କି ହେଇଯାଉଛି। ଏହାକୁ ଆମେ ସମସ୍ତେ ହୃଦୟଙ୍ଗମ କରିପାରୁଥିବା ଏବଂ ପୂର୍ବ ପାଠରେ ଆମେ କୋଣ ବିଷୟରେ ଅଳ୍ପ ବହୁତ ମଧ୍ୟ ଜାଣିଥିବା। ଏବେ ଆମେ ନବମ ଶ୍ରେଣୀରେ କୋଣର ଟିକେ ଆକ୍ଷରିକ ସଂଜ୍ଞାଟିକୁ ଜାଣିବା। ମନେକର ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଚିତ୍ରରେ ଦେଖିପାରୁଛନ୍ତି ଆମେ। ମନେକର ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଏକ ସରଳରେଖାରେ ଅବସ୍ଥାନ ନ କରନ୍ତି, ତେବେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ ବୋଲି କୁହାଯାଏ। ଏହାକୁ ଆମେ ସଂକେତରେ ଏ ବି ସି କୋଣ ବୋଲି ପଢିଥାଉ ନା ନାଇଁ? ଏବେ ସେଟ୍ ଭାଷାରେ ଯଦି ଏହାକୁ ଆମେ ଲେଖିବା, ତାହେଲେ କୋଣର ସଂଜ୍ଞା ଏହିପରି ହେବ: ଏ ବି ସି କୋଣ is equal to B A Rashmi union B C ରଶ୍ମି। ଅର୍ଥାତ୍ ବି ଏ ଓ ବି ସି ରଶ୍ମିର ସଂଯୋଗରୁ ହିଁ ଏ ବି ସି କୋଣ ସୃଷ୍ଟି ହେଇଛି। ଏହାକୁ ସାଧାରଣ ଭାଷାରେ କହିଲେ, ସାଧାରଣ ଆଦ୍ୟ ବିନ୍ଦୁ ଥିବା ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ ହିଁ କୋଣ ଅଟେ। ବୁଝିଲା ନା ନାହିଁ ପିଲାମାନେ? ତେବେ ଏବେ ଆମେ କୋଣର ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନି ଯିବା। ଏଇ ଚିତ୍ରରେ ଦେଖୁଥିବା ତୁମେ ଏ ବି ସି କୋଣକୁ ଲକ୍ଷ୍ୟ କଲେ ଜାଣିପାରିବ, ଏହାର ଗୋଟିଏ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ତେଣୁ ବି କୁ ଆମେ ଏ ବି ସି ର ଶୀର୍ଷ ବିନ୍ଦୁ ବୋଲି ମଧ୍ୟ କହିବା। ଠିକ ସେହିପରି ଶୀର୍ଷ ବିନ୍ଦୁକୁ ଛାଡ଼ିଲା ପରେ କୋଣର ଦୁଇ ଦିଗରେ ଦୁଇଟି ରଶ୍ମି ଲମ୍ବି ଯାଇଛି। ଏହି ଯୋଉ ରଶ୍ମି ଦୁଇଟି ହେଉଛି ବି ଏ ରଶ୍ମି ଏବଂ ବି ସି ରଶ୍ମି। ଏହି ବି ଏ ରଶ୍ମି ଏବଂ ବି ସି ରଶ୍ମିକୁ ଆମେ କୋଣ ଏ ବି ସି ର ଦୁଇଟି ବାହୁ ବୋଲି ମଧ୍ୟ କହୁ। ଏବେ ଆମେ କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ ସମ୍ପର୍କରେ ଆଲୋଚନା କରିବା। ଏହା ସମ୍ପର୍କରେ ମଧ୍ୟ ତମେ ଆଗରୁ ଅଳ୍ପ ବହୁତ ଜାଣିଛ। ଏବେ ଆମେ ଆଉ ଟିକେ ପରିଷ୍କାର ଭାବେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଚିତ୍ରଟିକୁ ଦେଖିଲେ ଆମେ ଜାଣିପାରିବା, ଯଦି ଏହା ହେଉଛି ଏ ବି ସି କୋଣ, ଏଇ ଏ ବି ସି କୋଣରେ ଦେଖ, ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରୁ ଏ ବି ସି କୋଣ ସୃଷ୍ଟି ହେଇଛି। ଯଦି ଏଇ ବି ଏ ରଶ୍ମି ଏକ ସରଳରେଖାର ନମୁନା କି ନାହିଁ ପିଲେ? ତେଣୁ ଏଇ ବି ଏ ସରଳରେଖା ଏବଂ ବି ସି ସରଳରେଖା ଯେତେବେଳେ ଗୋଟେ ଜାଗାରେ ଛେଦ କରୁଛନ୍ତି, ସେଥିରୁ ଏ ବି ସି କୋଣ ସୃଷ୍ଟି ହେଇଛି। ତେଣୁ ଏ ବି ସି କୋଣର ଅନ୍ତର୍ଦେଶ ଆମେ କିଭଳି ପାଇବା ନା, ବି ଏ ରଶ୍ମିର ସି ପାର୍ଶ୍ୱ ଏବଂ ବି ସି ରଶ୍ମିର ଏ ପାର୍ଶ୍ୱକୁ ନେଇ ଏ ବି ସି ର ଅନ୍ତର୍ଦେଶ ଗଠିତ ବା ଏ ବି ସି କୋଣର ଅନ୍ତର୍ଦେଶ ଆମେ ତାକୁ କହିବା। ବୁଝିଲା କି ନାହିଁ? ତେବେ ଏହାକୁ ଆମେ ଟିକେ ଲେଖି ନେଇପାରିବା। ବି ଏ ରଶ୍ମିର, ବି ଏ ସରଳରେଖାର ସି ପାର୍ଶ୍ୱ ଏବଂ ବି ସି ସରଳରେଖାର ଏ ପାର୍ଶ୍ୱ କୁ ଏ ବି ସି କୋଣର, ଏ ବି ସି ର ଅନ୍ତର୍ଦେଶ କୁହାଯାଏ, ଅନ୍ତର୍ଦେଶ କୁହାଯାଏ ନା ନାଇଁ? ଏବେ ଆମେ ସ୍ପଷ୍ଟ ଭାବେ କୋଣର ଅନ୍ତର୍ଦେଶ ବୁଝିଲେ। ଚିତ୍ର ମାଧ୍ୟମରେ ଦେଖିଲେ ଏହା ହିଁ ଏଇ ଅଞ୍ଚଳକୁ ବୁଝେଇବ। ଏଇ ଅଞ୍ଚଳ ହିଁ କୋଣର ଅନ୍ତର୍ଦେଶକୁ ହିଁ ବୁଝାଉଛି। ତେବେ ଅନ୍ତର୍ଦେଶ ବାହାରେ, କୋଣର ଅନ୍ତର୍ଦେଶ ବାହାରେ ଥିବା ବିନ୍ଦୁମାନଙ୍କୁ ନେଇ ଯୋଉ ସେଟ୍ ଗଠିତ ହେଉଛି, ତାହାକୁ କୋଣର ବହିର୍ଦେଶ ବୋଲି କୁହାଯାଉଛି। ତେବେ ଏଇ ଚିତ୍ରରେ କୋଣର ବହିର୍ଦେଶ ସବୁ ଏଇ ଅଞ୍ଚଳ ହେଉଛି କୋଣର ବହିର୍ଦେଶ ମଧ୍ୟରେ ଯିବ ନା ନାଇଁ? ଯଦି ପି ବିନ୍ଦୁଟି କୋଣର ଅନ୍ତର୍ଦେଶରେ ଅଛି, ତାହେଲେ ଏହାକୁ ଆମେ କୋଣର ଅନ୍ତର୍ଦେଶରେ ଥିବା ଅନ୍ତର୍ଦେଶୀୟ ବିନ୍ଦୁ ବୋଲି କହିବା।
ଠିକ୍ ସେଇଭଳି ଯଦି କ୍ୟୁ ବିନ୍ଦୁଟି କୋଣର ବାହାରେ ରହିଛି, ତାହେଲେ ଏହାକୁ ଆମେ ବହିର୍ଦେଶରେ ଥିବା ବିନ୍ଦୁ ବୋଲି କହିପାରିବା। ଏହା ହେଲା କୋଣର ଏକ, ପି ହେଲା କୋଣର ଅନ୍ତସ୍ଥ ବିନ୍ଦୁ ଏବଂ କ୍ୟୁ ହେଲା କୋଣର ବହିସ୍ଥ ବିନ୍ଦୁ। ଏବେ ଆମେ କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ ସମ୍ପର୍କରେ ଜାଣି। ପିଲାମାନେ, ଆମେ କୋଣ ସମ୍ବନ୍ଧୀୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମୁଁ ତମମାନଙ୍କୁ ବୁଝେଇ ଦେଉଛି, ତମେ ଏହାକୁ ମନେ ରଖିବ। ଏଗୁଡ଼ିକ ଆମେ ପରବର୍ତ୍ତୀ ବିଭିନ୍ନ ପ୍ରମାଣ, ଯୁକ୍ତିମୂଳକ ପ୍ରମାଣ କଲାବେଳେ ତାହା କାମରେ ଆସିବ। ପ୍ରଥମ ଉକ୍ତିଟି ହେଉଛି, କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ। ଅର୍ଥାତ୍ କୋଣର ଏଇ ଯୋଉ ଅନ୍ତର୍ଦେଶୀୟ ଅଞ୍ଚଳ ଦେଖୁଛ, ଏହା ଏକ ଉତ୍ତଳ ସେଟ୍ ହୋଇପାରିବ, କିନ୍ତୁ କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ସେଇଭଳି ଗୋଟିଏ କୋଣ, ଏହାର ଅନ୍ତର୍ଦେଶ ଏବଂ ଏହାର ବହିର୍ଦେଶ, ଏହି ତିନୋଟି ଯାକ ପରସ୍ପର ଅଣଛେଦୀ ସେଟ୍। ଅର୍ଥାତ୍ ଏହି ତିନୋଟି ଭିତରୁ ଯେକୌଣସି ଦୁଇଟିର କୌଣସି ସାଧାରଣ ବିନ୍ଦୁ ଆମେ ପାଇବା ନାହିଁ। ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏହି ତିନୋଟି ଯାକ ପରସ୍ପର ଅଣଛେଦୀ ସେଟ୍ ଅଟନ୍ତି। ତିନି ନମ୍ବରଟିକୁ ବୁଝିବା ପାଇଁ ଆମେ ଗୋଟେ ଚିତ୍ର ଏଠି କାଟିଛି, ଲକ୍ଷ୍ୟ କର। ଏଥିରେ ABC କୋଣଟିଏ ଅଛି, ନାଇଁ କି? ସେଇ କୋଣରେ ଯଦି ପି ଗୋଟିଏ ଅନ୍ତସ୍ଥ ବିନ୍ଦୁ ହୁଏ ଏବଂ ବି ଆଉ ପି କୁ ଆମେ ବଢେଇକି ଯଦି BP ରଶ୍ମି ଅଙ୍କନ କରିବା, BP ରଶ୍ମି, ତେବେ ସେ ଆମକୁ ନିର୍ଦ୍ଦେଶ ଦଉଛି ଯେ ପି ବିନ୍ଦୁ ଯଦି ABC କୋଣର ଅନ୍ତସ୍ଥ ବିନ୍ଦୁ ହୁଏ, ତେବେ BP ରଶ୍ମିରେ କେବଳ ବି ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ABC କୋଣର ଅନ୍ତର୍ଦେଶରେ ରହିବ ବା ଅନ୍ତସ୍ଥ ବିନ୍ଦୁ ହେବ ଏବଂ AC ରେଖାଖଣ୍ଡ ଏ ଆଉ ସି ବିନ୍ଦୁକୁ ଛାଡ଼ିଦେଲେ ଅନ୍ୟ ସବୁ ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ମଧ୍ୟ ABC କୋଣର ଅନ୍ତସ୍ଥ ବିନ୍ଦୁ ବୋଲି ବା ଅନ୍ତର୍ଦେଶରେ ରହିବ ବୋଲି କୁହାଯିବ। ବୁଝିଲା କି ନାହିଁ? ଠିକ ସେଇଭଳି ଚତୁର୍ଥ ପଏଣ୍ଟଟି ହେଉଛି, ଯଦି ପି ବିନ୍ଦୁ ABC କୋଣର ଅନ୍ତର୍ଦେଶରେ ରହୁଛି ବା ଅନ୍ତସ୍ଥ ବିନ୍ଦୁ ହେଉଛି, ତେବେ BP ରଶ୍ମିଟା ନିଶ୍ଚୟ AC କୁ ଛେଦ କରିବ। ଏହା ହେଉଛି କୋଣର ପ୍ରତିଚ୍ଛେଦୀ ଉପପାଦ୍ୟ। ତେଣୁ ଏଇଭଳି କେତେ ଗୁଡ଼ିଏ ମନେ ରଖ ବା ଉକ୍ତି ଗୁଡ଼ିକୁ ନେଇ ଆମେ ପରବର୍ତ୍ତୀ ସମୟରେ ପ୍ରମାଣ କରିବା, ଯୁକ୍ତିମୂଳକ ପ୍ରମାଣରେ କାମରେ ଲଗାଇବା। ଆଜି ପାଇଁ ଆମେ ଆଲୋଚନାକୁ ଏତିକିରେ ରଖିବା। ମୋଟ ଉପରେ ଆଜି ଆମେ ଉତ୍ତଳ ସେଟ୍, ସରଳ ସମତଳ ବିଭାଜନ ସ୍ୱୀକାର୍ଯ୍ୟ, ସରଳରେଖାର ପାର୍ଶ୍ୱ ଏବଂ ତାହା ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରୟୋଜନୀୟ ତଥ୍ୟ, କୋଣ ଏବଂ ଏହାର ଅନ୍ତର୍ଦେଶ ବହିର୍ଦେଶ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରେ ଏବଂ ଏହା ସମ୍ବନ୍ଧୀୟ କେତେ ଗୁଡ଼ିଏ କାର୍ଯ୍ୟପତ୍ର ଯାହା ତୁମକୁ ଦିଆଯିବ, ତାକୁ ତୁମେ ପୂରଣ କରିବ। ଯଦି କେଉଁଠି ସନ୍ଦେହ ରହିଲା, ଆମେ ୟା ପର କ୍ଲାସରେ ସେଗୁଡ଼ିକ ଆଲୋଚନା।